ସେସନଟାରେ ଆଜି ଆମେ ଆଲୋଚନା କରିବା। ଦେଖ, ଟେଷ୍ଟ 1। ଆଜି ଏଇଟା ଗୋଟେ ଛୋଟ ଟେଷ୍ଟ ଆମେ କରୁଛନ୍ତି। ଟୋଟାଲ 10ଟା କ୍ୱେଶ୍ଚନ୍ ଅଛି, ଦେଖିପାରୁଛ ନା? ଆଉ 40 ମିନିଟ୍ ସମୟ ଦିଆହେଇଥିଲା, ବହୁତ। ଆଉ ତମମାନେ କହିବ ଯଦି ସାର୍ ବହୁତ କମ୍ ସମୟ ଦିଆହେଇଛି, ଏଇଟା ଠିକ୍ ନୁହେଁ। ଏବେ ଦେଖିବା ଆମେ 1 ନମ୍ବର କ୍ୱେଶ୍ଚନର ଆନ୍ସର। ପାର୍ଶ୍ୱସ୍ଥ ଚିତ୍ରରେ ADB ଏକ ରେଖୀୟ ଲେଖା ହେଇଛି। ADB ଏକ ରେଖୀୟ, AEC ଏକ ରେଖୀୟ, DAEଟା 50, DAEଟା 50, ତାହେଲେ ଏଠି ମୁଁ 50 ଲେଖିଦେଉଛି। AED ଆଉ ABC 65, AED ବି 65, ଠିକ୍ ଅଛି, ଆଉ ABC ବି 65, ମାନେ ଏଇଟା ବି 65, ଠିକ୍ ଅଛି। ଆଚ୍ଛା, ଯଦି ଏଇଟା 50, ଏଇଟା 65, ତାହେଲେ ଏଇଟା କେତେ ହେବ ବତାଅ ମୋତେ। ତାହେଲେ ମିଶାଇ ଦେବା ଏଟାକୁ ଆମେ। 5 6 5 11, 115 ହେଲା। 5 6 5 11, 115, 180ରୁ ଫେଡ଼ିଦେବା ଏଟା। 10ରୁ 5 ଗଲେ 5, 7ରୁ 1 ଗଲେ 6, 65 ହେବ ଏଟା। କିଛି ଭୁଲ କଲି କିରେ? 65 5 70, 10 80, ଏଟା ବି 65 ହେଲା, ହଁ ନା? ଆଚ୍ଛା, ଯଦି ଆମେ ଦେଖିବା ଏଇଟା 65 ଆଉ ଏଇଟା 65 ମାନେ କ'ଣ? ଏଇଟା ଏଇଟା ପାରାଲାଲ ହେବ, ହଁ କି? ଯଦି ଏଇଟା ଏଇଟା ପାରାଲାଲ ହେବ, ଥିଓରମ୍ 1ଟା ଆମେ ଲଗେଇ ପାରବା। ଥିଓରମ୍ 1ଟା କ'ଣ କହୁଛି? AD by BD, ହଁ ନା, AE by EC କ'ଣ ହେବ? AD Bai, ଦେଖ, ଏ ରୁ ଡି କୁ ଆସିଲି, ତାପରେ ଡି ରୁ ବି କୁ ଯାଉଛେ, ତ AD by BD ର ଭ୍ୟାଲ୍ୟୁଟା ଯାହା ହେବ, AE by EC ର ଭ୍ୟାଲ୍ୟୁଟା ସେଇଆ ହେବ। AE by EC ର ଭ୍ୟାଲ୍ୟୁଟା ସେଇଆ ହେବ। ନଜର ପକାଅ, AE by EC ଟା କ'ଣ ଅଛି? ଏଇଟା ଦେଖ, ଏଇଟା ଉଲ୍ଟା ଅଛି। EC by AE ଟା 1 ବାଇ 2, ତ AE by EC ଟା 2 ବାଇ 1 ହେବ। ତ AD by BD ର ଭ୍ୟାଲ୍ୟୁଟା କ'ଣ ହେବ? 2 ବାଇ 1 ହେବ। ଆମର AD ର ମାନଟା 3 ଦିଆହେଇଛି ନା? AD ର ମାନଟା ଆମର 3 ଦିଆହେଇଛି, ତାହେଲେ ଆମେ BD ର ଭ୍ୟାଲ୍ୟୁ ବାହାରେଇ ପାରବା। AD ର ମାନଟା ଆମର କେତେ? 3, ହଁ ନା? ୟା ମାନେ 2 ଅନୁପାତଟା 3। କିଛି ଭୁଲ କଲି କିରେ ମୁଁ? ଠିକ ଅଛି ନା? AD ର ମାନଟା 3 ମାନେ ମୁଁ କହିପାରିବି 2x ଟା ହେଉଛି 3 ଆଉ x ଟା ହେବ 3 ବାଇ 2, ଠିକ ଅଛି। ସେଠି ନଜର ପକାଅ, x ଟା 3 ବାଇ 2 ହେଲା, ଆମେ ବାହାରିବା BD, ତ BD ବାହାରିଗଲା ନା ଆମର ଏଠି? BD ର ଭ୍ୟାଲୁ ବାହାରିଲା 3 ବାଇ 2 ବା 1.5। ଆମକୁ ବାହାରିବାର ଅଛି AB, ତ AB କେମିତି ବାହାରିବ? AB ବାହାରିବ, ଦେଖ ଚିତ୍ରକୁ ଦେଖ, AB ବାହାରିବ, AD ରେ BD ମିଶିବ ଯଦି ବାହାରିବ, AD ରେ BD ମିଶିଲେ ବାହାରିବ। AD କେତେ ଦିଆହେଇଛି? 3 ସେଣ୍ଟିମିଟର। BD କେତେ? ଏଇଟା ବାହାରିଲା 1.5, ତ ଆମର ଏଇଟା ବାହାରିଲା 4.5। ଦୁଇଟା ଆନ୍ସର ଆମର ଦରକାର ଥିଲା, ଗୋଟେ DB ଯୋଉଟାକୁ କି BD କହୁଛ, ତ BD ର ଭ୍ୟାଲ୍ୟୁ ବା DB ର ଭ୍ୟାଲ୍ୟୁଟା କେତେ ବାହାରିଲା? 1.5 ସେଣ୍ଟିମିଟର। AB ର ମାନଟା କେତେ ବାହାରିଲା ଆମର? 4.5 ସେଣ୍ଟିମିଟର। ବୁଝିହେଲା କି? ତାହେଲେ ଏ କ୍ୱେଶ୍ଚନଟାକୁ ଇରେଜ୍ କରୁଛି ମୁଁ, କାଇଁ ଗଲା ସେଟା? ତାହେଲେ ଏଇଟା ଜିନିଷଟା ବୁଝିହେଲା, ସେଥିପାଇଁ ମୁଁ 1 ନମ୍ବରଟାକୁ ଇରେଜ୍ କରୁଛି। ଛୋଟ କ୍ଲାସରେ ତମମାନେ ଏମିତି କହି କହି ଇରେଜ୍ କରୁଥିଲ ନା, ଗୋଟେ କରୁଥିଲ ଇରେଜ୍ କରୁଥିଲ, ସିଲେକ୍ଟ ଖଡ଼ିରେ ଯେତେବେଳେ କରୁଥିଲ, ହଁ କି ନାହିଁ? ସେମିତି ତାହେଲେ ସେଟା ସେଠି ରହିଯିବ। 2 ନମ୍ବରର ଆନ୍ସର ମୁଁ ଏଠି କରିଦେଉଛି, ଠିକ ଅଛି। ପାର୍ଶ୍ୱସ୍ଥ ଚିତ୍ରରେ L1, L2, L3 parallel, L1, L2, L3 parallel, T1, T2 ଛେଦକ, ABଟା 4, ଧ୍ୟାନ ଦିଅ, ABଟା କେତେ? 4, BCଟା 12, BCଟା କେତେ? 12, DEଟା 3, DEଟା କେତେ? 3। ତ DF ପଚରାଯାଉଛି। ତ ମୁଁ ଯେଉଁ ରିଲେସନଟା ଦେଖିବି, ଯଦି ଏମିତି ତିନିଟା ଲାଇନ୍ ପରସ୍ପର ସମାନ୍ତର ହେଉଛି, ଦୁଇଟା ଛେଦକ ଛେଦ କରୁଛି, ଆଉ ସେଠି କ'ଣ ହୁଏ ରିଲେସନଟା? A B C D E F ହେଇଥିଲେ ସେଠି ହୁଏ AB ଅନୁପାତ BC। ଏଠି ଏପଟୁ ଯେମିତି ଓହ୍ଲେଇବ, ଏପଟୁ ସେମିତି ଓହ୍ଲେଇବ। ତ AB by BC ର ଭ୍ୟାଲ୍ୟୁଟା ହେବ DE by EF। ଦେଖ, AB by BC କ'ଣ ହେଉଛି? AB ହେଉଛି ଆମର 4, BC ହେଉଛି ଆମର 12। ତ DE, D ର ଭ୍ୟାଲ୍ୟୁ ମୁଁ ଜାଣିଛି 3, DE ର ଭ୍ୟାଲ୍ୟୁ ମୁଁ କ'ଣ ଜାଣିଛି? 3। ତ EF ର ଭ୍ୟାଲ୍ୟୁ ବାହାରେଇବି ମୁଁ ଏଠି। ତ କ୍ରସ୍ କରିଦେଇ ପାରବା ଆମେ, 4 EF ର ମାନଟା ହେବ କେତେ? 12 ତିରି 36, ଆଉ EF ର ମାନଟା କ'ଣ ହେବ? 36 ବାଇ 4, 9 ହେବ। କାହାର ଭ୍ୟାଲ୍ୟୁଟା? EF ର ଭ୍ୟାଲ୍ୟୁଟା।
କିନ୍ତୁ ଆମକୁ ଦରକାର କ'ଣ? ଆମକୁ DF ଦରକାର। ଏ ଚିତ୍ର ଦେଖିକି କୁହ, DF ଟା କ'ଣ ହବ? DF ଟା ହବ କ'ଣ? DE ମିଶାଣ EF ହବ ନା? DE ମିଶାଣ EF ହବ। DE ର ମାନଟା କେତେ? DE ର ମାନଟା 3। EF ର ମାନଟା କେତେ? EF ର ମାନଟା ହେଉଛି 9। 9 3 କେତେ ହେଇଯିବ ରେ? 12 ସେଣ୍ଟିମିଟର ହେଇଯିବ ୟାର ସଠିକ ଆନ୍ସର। ଆଚ୍ଛା, ଏଥିରେ କିଛି ଲେଖା ହେଇନି ତ 12 ହିଁ ହବ ଆନ୍ସର। ସେଣ୍ଟିମିଟର ଲେଖା ହେଇଥିଲେ ସେଣ୍ଟିମିଟର ହେଇଥାନ୍ତା, ଯାହା ଲେଖା ହେଇଥିଲେ ସେୟା ହେଇଥାନ୍ତା। ତାହେଲେ ଏ କ୍ୱେଶ୍ଚନଟା ବୁଝିପାରିଲ? ତମଠି ଏ କ୍ୱେଶ୍ଚନଟା ଅଛି, ତେଣୁକରି ମୁଁ କ୍ୱେଶ୍ଚନଟା ଇରେଜ୍ କରିଦେଉଛି। ବୁଝିପାରିଲ କଥାଟା? ତ ଏଇଟା ହେଇଗଲା ଆମର କେତେ ନମ୍ବରଟା? 2 ନମ୍ବରଟା, ଠିକ ନା? ଏବେ 3 ନମ୍ବରଟା ଦେଖ। 3 ନମ୍ବରରେ ଆମକୁ ଦିଆହେଇଛି ଗୋଟେ ତ୍ରିଭୁଜ ABC। ତ୍ରିଭୁଜ ABC ଦିଆହେଇଛି। ତ୍ରିଭୁଜ ABC ରେ B ର ସମଦ୍ୱିଖଣ୍ଡକ AC କୁ D ବିନ୍ଦୁରେ ଟଚ୍ କରୁଛି। ତ ତମମାନେ ଏମିତି ଛେଦ କଲେ ଜାଣିଛ, ଥିଓରମ 3 ଅନୁସାରେ AB ଅନୁପାତ BC ର ଭ୍ୟାଲ୍ୟୁଟା ହୁଏ କ'ଣ? AD ଅନୁପାତ CD ହୁଏ, ଠିକ ନା? ତ AB ଅନୁପାତ AC ଟା ଦିଆହେଲା 2:1 ବା 2/1 ହେଲା ଏଟା AD ଅନୁପାତ CD ଟା। କୋଉଟା? AD ଅନୁପାତ CD ଟା। କିନ୍ତୁ ଆମକୁ AD ଅନୁପାତ AC ପଚରା ଯାଇଛି ନା? ଆମକୁ କ'ଣ ପଚରା ଯାଇଛି? AD ଅନୁପାତ AC ପଚରା ଯାଇଛି। ତୁମେ ଚିତ୍ରଟାକୁ ଧ୍ୟାନ ସେ ଦିଅ, ଦେଖ ହେଲା। ତମର AD ଟା ଆମର କ'ଣ ହବ? ଆର ଇରେଜ ପେନଟା ଦିଅ ତ। ହଁ, ଚାଲୁନି ଏଇଟା ଏତେ ଭଲସେ, ଧର। ଯଦି ଆମେ ଦେଖିବା ଏଇଟା, ଏଇଥିରୁ ଆମେ ଗୋଟେ ରିଲେସନ୍ ପାଉଛନ୍ତି। ସପୋଜ ଏଡିଟା ଆମର 2x ହେଉଛି, ତାହେଲେ ସିଡିଟା ଆମର ହବ କ'ଣ? X। ଆମକୁ କ'ଣ ଦରକାର? ଆମକୁ ଦରକାର ଏଡି ଅନୁପାତ ଏସି ଦରକାର। ଏଡି ଅନୁପାତ ଏସି ଦରକାର। ଆଚ୍ଛା, ଏଡିଟା ତ ମୁଁ 2x ଲେଖିପାରିବି ବା ଏଡିଟା ତ ମୁଁ ଏଡି ଲେଖିପାରିବି, କିନ୍ତୁ ଯେଉଁ ଏସିଟାକୁ ମୁଁ ଲେଖିପାରିବି ଏଡି ମିଶାଣ ସିଡି, ଏଡି ମିଶାଣ ସିଡି ଲେଖିପାରିବି। ଏବେ ଦେଖ, ଏଡିଟାକୁ ଆମେ କ'ଣ ଲେଖିପାରିବା? 2x ଲେଖିପାରିବା। ଏଡିଟାକୁ ପୁଣି ଏଠି ତଳେ 2x ଲେଖିପାରିବା ଆଉ ସିଡିର ଭ୍ୟାଲ୍ୟୁଟା ଆମର x। ବୁଝିହେଲା କଥାଟା? ଏଇଟା ଟିକେ ଇରେଜ୍ କରିଦେଉଛେ। Is equal to ଉପରେ 2x ଅଛି, ତଳେ 3x ଅଛି। ଦେଖ, x x cancel out ହେଲେ 2 ରେସିଓ 3 ବାହାରିଲା। ବୁଝିହେଲା କଥାଟା? ବୁଝିପାରିଲ ନା ସବୁ? ଆଉ ଥରେ ଧ୍ୟାନ ଦିଅ। ଆମେ ଥିଓରମ୍ 3ରୁ କ'ଣ ଜାଣିଛନ୍ତି? ଥିଓରମ୍ 3ରୁ ଆମେ ଜାଣିଛନ୍ତି ଯେ କୌଣସି ଗୋଟେ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ସାମ୍ନା ବାହୁକୁ ଏମିତି ଛେଦ କରୁଛି ଯଦି ଦୁଇଟି ଭିନ୍ନ ଭିନ୍ନ, ମାନେ ଏମିତି ଯଦି ଛେଦ କରୁଛି ଏଡି ଆଉ ସିଡିରେ, ତାହେଲେ କ'ଣ ହବ ସେଠି? এবି ଅନୁପାତ ବିସିର ଭ୍ୟାଲ୍ୟୁଟା ହବ, এবି ଅନୁପାତ ବିସିର ଭ୍ୟାଲ୍ୟୁଟା ହବ ଏଡି ଅନୁପାତ ସିଡି ହବ। ଏଇଟା ଥିଓରମ୍ 3ରୁ, ଠିକ ଅଛି? ଆମକୁ ଦିଆହେଇଛି ନା এবି ଅନୁପାତ ଏସି ଟାକ ଦିଆହେଇଛି ଆମକୁ। ଆଚ୍ଛା, এবି ଅନୁପାତ ଏସିଟା ଦିଆହେଇଛି ଏଠି। এবି ଅନୁପାତ ଏସିଟା ଦିଆହେଇଛି। ଏ କ୍ୱେଶ୍ଚନଟା ଟିକେ ଏଇଠି ରଙ୍ଗ ହେଲା। ଏଇଟା এবି ଅନୁପାତ ବିସି ହେବ। ଚલો, ଏଇଟା ମୁଁ ତମକୁ ଗ୍ରେସ୍ ମାର୍କ ଦେବି, ହେଲା? ଏଇଟା ତୁମର এবି ଅନୁପାତ ବିସି ହେବା କଥା। ତମେ ଖାତାରେ ଟିକେ କରେକ୍ଟ କରିଦିଅ କ୍ୱେଶ୍ଚନଟାକ। ଏଇଟା ମୁଁ ଗ୍ରେସ୍ ଦେବି ତମମାନଙ୍କୁ। ଏଇଟା এবି ଅନୁପାତ ବିସି ହେବା କଥା, ଠିକ ହେଲା? এবି ଅନୁପାତ ବିସିଟା 2:1। ତ এবି ଅନୁପାତ ବିସିଟା 2:1। ତ 2:1 ଯୋଉଟା ଏଡି ଅନୁପାତ ସିଡିଟା ହବ। ଯଦି ଏଡିଟା 2x ହେଉଛି, ତାହେଲେ ସିଡିଟା x ହବ। କିନ୍ତୁ ଆମକୁ କ'ଣ ଦରକାର? ଆମକୁ ଏଇଟା ଦରକାର ନା, ଏଡି ଅନୁପାତ ଏସି ଦରକାର। ଏଡି ଅନୁପାତ ଏସି ଦରକାର। ତ ଏଡିଟା ତ ଏଡି, ଏସିଟା ଆମର ପୁରାଟା, ମାନେ ଏଡି ମିଶାଣ ସିଡି। ଏଡିଟା ତ ଆମର 2x। ଏଡି ଆଉ ସିଡି କୁ ଯଦି ମିଶାଇବା, ଦେଖ, 2x ମିଶାଣ x 3x ହବ। x ରେ x cancel out ହବ, ତ 2 ରେସିଓ 3 ବାହାରିବ କି ନାହିଁ? ଜାଣିପାରୁଛ ଜିନିଷଟା? ତାହେଲେ ବର୍ତ୍ତମାନ ମୁଁ ଏଟାକୁ ଇରେଜ୍ କରୁଛି। ଦେଖ, ଏ କ୍ୱେଶ୍ଚନଟା ଟିକେ ଚେଞ୍ଜ କରିବ ତମମାନେ, ହେଲା? 4 ନମ୍ବରର ଅପସନ୍ ଗୁଡ଼ାକ ମୁଁ ଉପରେ ଟିକେ ଲେଖିଦେଉଛି। ଅପସନ୍ ଏ କ'ଣ ଅଛି ନା first bit, second bit, third bit ଠିକ୍। First bit, second bit, third bit ଠିକ୍। ବି ଅଛି second bit, third bit, fourth bit ଠିକ୍। ସି ଅପସନ୍ ଅଛି ଫାର୍ଷ୍ଟ ଓ ସେକେଣ୍ଡ ଠିକ୍। ଡି ଅପସନ୍ ଅଛି ଫାର୍ଷ୍ଟ, ସେକେଣ୍ଡ ଆଉ ଫୋର୍ଥ ଠିକ୍। ଫାର୍ଷ୍ଟ, ସେକେଣ୍ଡ ଆଉ ଫୋର୍ଥ ଠିକ୍।
ଦେଖ, ଯେତେବେଳେ ଦୁଇଟା ତ୍ରିଭୁଜ ସଦୃଶ ହେଉଛନ୍ତି, ଯେତେବେଳେ ଦୁଇଟା ତ୍ରିଭୁଜ ସଦୃଶ ହେଉଛନ୍ତି, ସେତେବେଳେ ଅନୁରୂପ କୋଣ ଗୁଡ଼ାକ ସମାନ ହେବ ବା ସର୍ବସମ ହେବ। ଏଟା ଠିକ ଅଛି। ତାହେଲେ ଅନୁରୂପ ବାହୁ ଗୁଡ଼ାକ ସମାନୁପାତି ହେବ। ଦେଖ, ଅନୁରୂପ ବାହୁ ଏଇଠି ତ୍ରିଭୁଜରେ କେମିତି ଦେଖିବ? ଦେଖ, ଏଠି ଏ ବିଟା ଏମିତି ହେଇଛି, ତା ତଳେ ଡିଟା ହେଇଛି। ଦେଖ, ଏପଟୁ ଏ ବି ଯେମିତି ହେଇଛି, ଡି ଡି ହେଇଛି। ଏପଟୁ ବି ସି କେମିତି ହେଇଛି ଦେଖିପାରୁଛ? ଏଠି ଇ ଏଫ୍ ହେଇଛି। ଦେଖ, ଏ ସି ହେଇଛି, ଡି ଏଫ୍ ହେଇଛି, ଏ ଆଉ ସି ହେଇଛି, ଏଠି ଡି ଆଉ ଏଫ୍ ହେଇଛି। ତାହେଲେ ଅନୁରୂପ ବାହୁ ଗୁଡ଼ାକ ସେମାନେ ବନେଇକି ବି ପାରିବ ସେଟା। ତ ଅନୁରୂପ ବାହୁ ଗୁଡ଼ାକ ସମାନୁପାତି ବି ହେବ। ଯଦି ଗୋଟେ ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ ସାଙ୍ଗରେ ସଦୃଶ ହେଉଛି, ତାହେଲେ ଫାର୍ଷ୍ଟଟା ଠିକ ହେଲା ଆମର, ଅନୁରୂପ କୋଣ ଗୁଡ଼ାକ ସମାନ ହେବେ ବା ସର୍ବସମ ହେବେ ଆଉ ଅନୁରୂପ ବାହୁ ଗୁଡ଼ାକ ସମାନୁପାତି ହେବେ। ଠିକ ଅଛି। ଯେ ଅନୁରୂପ ବାହୁକା ସମାନ ହେବେ ବୋଲି ଆମେ କହିପାରିବାନି। ଏଇ ଯେଉଁ ଷ୍ଟେଟମେଣ୍ଟଟା ଥାର୍ଡ ବିଟ୍ରେ ଅଛି, ଅନୁରୂପ ବାହୁକା ସବୁବେଳେ ସମାନ ହେବେ ବୋଲି ମନେ କହିପାରିବାନି ଆମେ। ଆମକୁ ଏଠି ପଚରାଯାଇଛି କେଉଁ ତଥ୍ୟଟା ସର୍ବଦା ଠିକ, କୋଉଟା ସବୁବେଳେ ଠିକ। ସବୁବେଳେ ଏଇଟା ହେଇପାରିବ ନାହିଁ। ବୁଝି ହେଉଛି କଥାଟା? ଫୋର୍ଥ ବିଟ୍ରେ ଲେଖା ହେଇଛି ଏବିସି ଆଉ ଡିଏଫ୍ ର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁର ବର୍ଗମୂଳ ଅନୁପାତ ସହିତ ସମାନ। ଏଟା ବି ପୁରାପୁରି ଭୁଲ ଅଛି। କାହିଁକି ଭୁଲ ଅଛି ମୁଁ କହିଦେଉଛି। ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ମୁଁ ଯଦି କହିବି ଏ ବାଇ ବିଟା ଆମର ସି ବାଇ ଡି ର ବର୍ଗାନୁପାତ ସାଙ୍ଗରେ ସମାନ, ତାହେଲେ ଏଟା ଏମିତି ଏ ବାଇ ବିଟା। ହଁ, ତେବେ ଏବିସି ଆଉ ଡିଏଫ୍ ର, ଆଚ୍ଛା, ଏଇଟା ମୁଁ ତୁମକୁ ବତାଉଥିଲି ନା, ଯଦି କୁହାଯାଉଛି ଗୋଟେ ଅନୁପାତଟା ଆଉ ଗୋଟେର ବର୍ଗମୂଳାନୁପାତ ସାଙ୍ଗରେ ସମାନ, ତାହେଲେ ତାର ମାନଟା ଏଇଆ। କିନ୍ତୁ ଏମିତି ହୁଏନି ଆମର ଯେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତଟା ବାହୁମାନଙ୍କର ବର୍ଗାନୁପାତ ସାଙ୍ଗରେ ସମାନ ହୁଏ। ଏମିତି ହୁଏ ନା? ଏମିତି ହୁଏ, ବର୍ଗାନୁପାତ ସାଙ୍ଗରେ ସମାନ। ଏଟା ଲେଖା ହେଇଛି ବର୍ଗମୂଳାନୁପାତ ସାଙ୍ଗରେ ସମାନ। ୟା ମାନେ ଇଏ କହିବା ପାଇଁ ଚାହୁଁଛି ଯେ ଏ ବାଇ ବିଟା ସି ବାଇ ଡି ର ଏଇଟା ବୋଲି କହୁଛି। ଏଇଟା ହବ ନା ଏଇଟା ହବ ବତେଇଲ? ଏଇଟା ହବ। ତେଣୁକରି ଏଇଟା ତ ଭୁଲ ହବ ନା? ତ ବର୍ଗମୂଳାନୁପାତ ଲେଖା ହେଲା ବୋଲି ଏଠି ଭୁଲ ହେଇଗଲା। ତାହେଲେ ଆମର ଯେଉଁ ଠିକ୍ ବତା ହେଲା, ଯେଉଁଟା ଫାର୍ଷ୍ଟ ଆଉ ସେକେଣ୍ଡଟା ଠିକ୍ ହେଲା, ତ ଫାର୍ଷ୍ଟ ଆଉ ଠିକ୍ ସେକେଣ୍ଡଟା ଠିକ୍ ହେଲା କୋଉଠି? ଅପସନ୍ ସି ରେ। ଜାଣିଗଲା? ଏତିକି କ୍ୱେଶ୍ଚନ୍ ଜାଣିପାରିଲ?
ଆଜ୍ଞା।
ଆଚ୍ଛା, ନମ୍ବର 5, ସାଇନ୍ 80ର ମାନ କୁହାହେଉଛି। ସାଇନ୍ 80ର ମାନ କୁହାହେଉଛି। ଦେଖ, ଆମେ ଏଟାକୁ ଲେଖିପାରିବା କ'ଣ? ମୁଁ ଏଇଟା ଇରେଜ୍ କରିଦେଉଛି, 4 ନମ୍ବରଟା ଏଇଠି ଲେଖୁଛି। ତମେ ଜାଣିପାରିଲ ତାର ଆନ୍ସରଟା କ'ଣ ହେଲା?
ଆଜ୍ଞା।
5 ନମ୍ବର ଆନ୍ସର ଦେଖ। ସାଇନ୍ 80ଟାକୁ ଆମେ ଯଦି ଲେଖିବା, ଏଇଟା ହେବ ସାଇନ୍ 90 ମାଇନସ୍ 10 ହେବ। ଆଉ ସାଇନ୍ 90 ମାଇନସ୍ ଥିଟା କ'ଣ ହୁଏ? କସ୍ ଥିଟା ହୁଏ। ତ କସ୍ 10 ଅପସନ୍ରେ ଅଛି। ହଁ, କସ୍ 10 ଅପସନ୍ରେ ଅଛି, ଆନ୍ସର ସି ହେଲା।
ଆଜ୍ଞା।
ନମ୍ବର 6ଟା ଦେଖ, ସାଇନ୍ 180। ସାଇନ୍ 180 ଗୋଟେ ଗୀତ ଥିଲା, 0 ଡିଗ୍ରୀର ଗୀତ ଗୋଟେ ଥିଲା। କ'ଣ 0 ଡିଗ୍ରୀର ଗୀତଟା ହେଉଛି? 0 1 0 ଇନଫିନିଟି 1 ଇନଫିନିଟି। 90 ଡିଗ୍ରୀର ଗୀତଟା କିସ? ଗୀତଟା କହିଲେ ଏଇଟା ଏଠି ଏମିତି ହୁଏ ନି କିରେ?
ଆଜ୍ଞା।
ଏମିତି ହୁଏ, ହଁ ନା? ତାହେଲେ 1 ଏଠିକି ଆସିବ, 0 ଏଠିକି ଆସିବ, ଇନଫିନିଟି ଏଠିକି ଆସିବ, 0 ଏଠିକି ଆସିବ, ଇନଫିନିଟି ଏଠିକି ଆସିବ, 1 ଏଠିକି ଆସିବ। 180 ଡିଗ୍ରୀଟା, 180 ଡିଗ୍ରୀଟା 0 ଡିଗ୍ରୀ ସାଙ୍ଗରେ ପୁରାପୁରି ସମାନ ହେବ। ଏଠି ବି ସେଇ ଗୀତଟା ହେବ, 0 1 0 ଇନଫିନିଟି 1 ଇନଫିନିଟି ହେବ। ବାକି ମଝି ଚାରିଟା ମାଇନସ୍ ହେବେ, ମଝି ଚାରିଟା ମାଇନସ୍ ହେବେ। କାହିଁକି ଏବେ ତୁମମାନଙ୍କୁ ପଢ଼ା ହେଇଥିଲା। ତ ସାଇନ୍ 180 କେତେ ହେଇଯିବ? 0 ହେଇଯିବ। ମାନେ ଆନ୍ସର ସି ହେଇଯିବ ଏଠି। ଜାଣିପାରିଲ କଥାଟା? 6 ନମ୍ବର ଆନ୍ସର କ'ଣ ହେଲା ତାହେଲେ? ଦେଖ, 5 ନମ୍ବର ବି ଆନ୍ସର ସି ହେଲା, 6 ନମ୍ବର ବି ଆନ୍ସର ସି ହେଲା। ତାହେଲେ ଏଇ ଦୁଇଟା କ୍ୱେଶ୍ଚନ୍ ମୁଁ ଇରେଜ୍ କରିଦେଉଛି। ଠିକ୍ ଅଛି। ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଆମକୁ କ'ଣ ପଚରାଯାଉଛି ଦେଖିବା। ଗୋଟିଏ ଘଣ୍ଟା କଣ୍ଟାର, ଏଇଟା ଘଣ୍ଟାଟା ବନଉଛି, ସପୋଜ ଏଇଟା ତାର ମିନିଟ୍ କଣ୍ଟାଟା। ମିନିଟ୍ କଣ୍ଟାଟା 10 ମିନିଟ୍ରେ ଦେଖ, ଏଠି 12 ଲେଖା ହେଇଛି, ଏଠି 1 ଲେଖା ହେଇଛି, ଏଠି 2 ଲେଖା ହେଇଛି। ଯେତେବେଳେ ଏଇଟା ଏଇଠୁ ଏତିକି ଆସିବ, ସେତେବେଳେ ଏତିକି ସେଣ୍ଟିମିଟର ଦୈର୍ଘ୍ୟର ବିଶିଷ୍ଟ ଗୋଟେ ଚାପ ବନଉଛି। ତାହେଲେ ଏଇ ଯେଉଁ ଚାପଟା ବନଉଛି, ଏଇ ଯେଉଁ ଚାପଟା ବନେଇଲା, ଏଇଟା ଚାପଟା, ଏଇ ଚାପଟା ଯେଉଁ ବନଉଛି ସେଟା କେତେ? 14.2/3 ସେଣ୍ଟିମିଟର। ୟା ମାନେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଏଲ୍ ର ଭ୍ୟାଲ୍ୟୁଟା କେତେ ଜାଣିଲେ? 14.2/3, ବା ଏଟାକୁ କହିପାରିବ 14 ତିରି 42 43 44/3 ସେଣ୍ଟିମିଟର। ଜିନିଷଟା ବୁଝିପାରୁଛ? ଆମେ ଥିଟା ବାହାରି ପାରବା। କେମିତି ବାହାରି ପାରବା ଦେଖ। ଆମର ଯେଉଁ ଚାପଟା ବା ଆମର ଯେଉଁ ମିନିଟ୍ କଣ୍ଟାଟା 360 ମିନିଟ୍ରେ, 60 ମିନିଟ୍ରେ, 60 ମିନିଟ୍ରେ କେତେ ଡିଗ୍ରୀ ବନାଏ? 360 ଡିଗ୍ରୀ ବନାଏ, ହଁ କି ନାହିଁ? ତାହେଲେ 10 ମିନିଟ୍ରେ କେତେ ବନେଇବ? 10 ମିନିଟ୍ରେ କେତେ ବନେଇବ କଥା ଦେଖ। 60କୁ କ'ଣ କରିବି ଯେ 10 ହେବ, ବାଇ 6 କରିଦେବି। 360କୁ ବାଇ 6 କରିଦେବି ତ 60 ହେଇଯିବ। ତ 10 ମିନିଟ୍ରେ କେତେ ଡିଗ୍ରୀ ବନେଇବ? ବୁଝିହେଲା ଏତିକି କଥା? କେମିତି ନା 60 ବାଇ 6 କରିଦେଲି ଦେଖ, ତ 10 ହେଇଗଲା। ତ 360 ବାଇ ବି 6 କରିଦେବି ଯେ 60 ହେଇଯିବ। ବୁଝିହେଲା କଥାଟା? ଯଦି 60 ମିନିଟ୍ରେ ମିନିଟ୍ କଣ୍ଟାଟା 360 ଡିଗ୍ରୀ ବନଉଛି, ତୁମେ କହିବ ସାର୍ କେମିତି ବନେଇଲା? ଆରେ ମିନିଟ୍ କଣ୍ଟାଟାକୁ ନଜର ପକାଅ। ଏଇଟା ସପୋଜ ମିନିଟ୍ କଣ୍ଟାଟା ଏମିତି ଥରେ ବୁଲୁଛି ପରା। ଆଉ ମିନିଟ୍ କଣ୍ଟାଟା ଥରେ ବୁଲିବା ପାଇଁ କେତେ ସମୟ ନିଏ? ଗୋଟେ ଘଣ୍ଟା ସମୟ ନିଏ, ମାନେ 60 ମିନିଟ୍ ସମୟ ନିଏ। ଆଉ ଥରେ ବୁଲିଗଲେ କେତେ ଡିଗ୍ରୀ? ଥରେ ବୁଲିଗଲେ 360 ଡିଗ୍ରୀ। ତ 60 ମିନିଟ୍ରେ 360 ଡିଗ୍ରୀ, 10 ମିନିଟ୍ରେ କେତେ? 60 ଡିଗ୍ରୀ। ତାହେଲେ ଥିଟାର ଭ୍ୟାଲ୍ୟୁ ତମମାନେ ପାଇଗଲ। ଦେଖ, ଥିଟାର ଭ୍ୟାଲ୍ୟୁ କେତେ ପାଇଗଲ? 60 ଡିଗ୍ରୀ ପାଇଗଲ। ଏଲ୍ ର ଭ୍ୟାଲ୍ୟୁ ପାଇଗଲ ଏତିକି, ଥିଟାର ଭ୍ୟାଲ୍ୟୁ ପାଇଗଲ ଏତିକି। ଆଉ ଆମକୁ ମିନିଟ୍ କଣ୍ଟାର ଦୈର୍ଘ୍ୟ ବାହାରିବା। ତ ମିନିଟ୍ କଣ୍ଟାଟା ହେବ କ'ଣ ବତେଇଲ? ମିନିଟ୍ କଣ୍ଟାଟା ଆର୍ ହବ ନା ବ୍ୟାସାର୍ଦ୍ଧ ହବ ନା? ତାହେଲେ ଆମେ କ'ଣ ବାହାରିବା? ଆର୍ ବାହାରିବା ନା? ତାହେଲେ ଏଇଟା ମୁଁ ଲିଭେଇ ଦେଉଛି, ଆର୍ ଆମର ଦରକାର। ତ ଆମେ ଯଦି ଦେଖିବା, ଯେଉଁ ଏଲ୍ ର ଭ୍ୟାଲ୍ୟୁଟା ହୁଏ, ସେଟା ହୁଏ ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଏଇଆ ହୁଏ। ଏଲ୍ ର ଭ୍ୟାଲ୍ୟୁ ଆମେ ବାହାରେଇଛନ୍ତି କେତେ? ଏଇଟା ଏଲ୍ ର ଭ୍ୟାଲ୍ୟୁଟା 44/3, ଥିଟାଟା ଆମର କେତେ? 60 ବାଇ 180, ପାଇର ଭ୍ୟାଲ୍ୟୁଟା 22/7, ଆଉ ଆର୍ ର ଭ୍ୟାଲ୍ୟୁ ଆମେ ବାହାରିବା। ଠିକ ଅଛି, ଆର୍ କୁ ମୁଁ ରଖିଲି, ବାକି ଜିନିଷକୁ ସେପଟକୁ ନେବି। ତ ହେଲା 44/3 ଇଣ୍ଟୁ ତଳେ ଯେଉଁଗୁଡ଼ା ଅଛନ୍ତି ଉପରକୁ ଯିବେ, ମାନେ 180 ଗୁଣନ 7 ଉପରକୁ ଯିବ, ଆଉ ତଳକୁ କିଏ କିଏ ଆସିବ କୁହ ଦେଖିଆ? 60 ଇଣ୍ଟୁ 22 ହେଲା। ତ 22ର ଦୁଇ ଗୁଣା ଦେଖ, 22ର ଦୁଇ ଗୁଣା କେତେ? 44। 60ର ତିନି ଗୁଣା ଦେଖ 180, 3ରେ 3 କ୍ୟାନସେଲ୍ ଆଉଟ୍ ହେଲା, 7 ଦୁଣେ କେତେ ବାହାରିଲା? 14 ବାହାରିଲା। ମୁଁ ଠିକ୍ କଲି ତ? ଭଲକି ଦେଖିଦେବା ଆମେ। 44/3 ଅଛି, 180 ଆଉ 7 ଉପରକୁ ଯିବେ, 60 ଆଉ 22 ତଳକୁ ଆସିବେ। ତ 44 କ'ଣ ହେବ? 44 ସେଣ୍ଟିମିଟର ହେବ ଆମର, ଏଇ ସରି, 14 ସେଣ୍ଟିମିଟର ହେବ ଆମର। କେଉଁଟା? ଆରଟା, ମାନେ ମିନିଟ୍ କଣ୍ଟାର ଦୈର୍ଘ୍ୟଟା। ଯେଉଁ ପ୍ରଶ୍ନଟା ପଚରାଯାଇଥିଲା ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ, ସେଟା ହେବ 14 ସେଣ୍ଟିମିଟର ହେବ। ଏତିକି କଥା ବୁଝିହେଲା? ଠିକ୍ ଅଛି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଏଟା ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ କ୍ଷେତ୍ରଫଳ ଏତିକି ହେଉଛି। ତ ଲେଖିବି କୋଉଠି, ଜାଗା ତ ହଉନି, ଉପରଟା ଲେବେଇ ଦେଉଛି, ଉପରଟା ବି ଦେଖାଯିବ ନାହିଁ ନାଇଁ କି? କୋଉଟା କରିବି? ଆଚ୍ଛା, ତମେ ଆଗେ ଏତିକି ପର୍ଯ୍ୟନ୍ତ ମ୍ୟାଚ୍ କରିସାର, ତାପରେ ଇରେଜ୍ କରିବା ଏଗୁଡ଼ାକ। 8 ନମ୍ବର ପ୍ରଶ୍ନର ଉତ୍ତର ଦେଖ। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ ଏତିକି ହେଉଛି। ତ କହିବାକୁ ଗଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ସେଟା କ'ଣଟା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା କେତେ? 1936 √3 ବର୍ଗମିଟର। ଏଟା ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା, ଯାହାକୁ କି ଆମେ ସେଥିରୁ ବାହୁ ବାହାରି ପାରିବା, √3/4 ଇଣ୍ଟୁ ବାହୁର ବର୍ଗ। ଏଟା ହେଉଛି 1936 √3 ନା? ତ ଏ ସ୍କୋୟାରର ଯେଉଁ ମାନଟା ହେବ 1936 √3 ଇଣ୍ଟୁ 4/√3 ହେବ, ହଁ କି ନାହିଁ? 4/√3 ହେବ। ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ କଟିବ, ହେଲା। ତ ଏଠି ଯଦି ଆମେ ଦେଖିବା, ଏ ର ଭ୍ୟାଲ୍ୟୁଟା ବାହାରିବ root over of 1936 into 4। ଠିକ୍ ଅଛି, ଜାଣିପାରୁଛ ତ? ଆଚ୍ଛା, ଏଇଟା କାହାର ସ୍କୋୟାରଟା ବୋଧେ? 26ର ହେଲା। 6 6 36ରୁ 6 3, 6 ଦୁଣେ 12, 3 15, 212ରୁ 2 ରଖିନା 1, 2 ଦୁଣେ 4, 1 5। 26 ନାହିଁ, ଭୁଲ ହେଲା, 46 ବୋଧେ ହେଲା। 6 6 36ରୁ 6 3, 6 4 24, 3 27, 424ରୁ 4, 2 4 4 16, 17, 18, 7 4 11ରୁ 1 ରଖିନା, 8 2 10, 1 11ରୁ 1 ରଖିନା, 1 1 2, 2116 ବାହାରିଲା ନା 4 4ଟା?
4 ଅଛି।
44। 1936ର ବର୍ଗମୂଳ ଆମେ ବାହାରିଦେବା, ସବୁଠୁ ବେଷ୍ଟ ହେବ। 4 6 16, 3 3 6, 4ରେ 4 ମିଶିଲେ 16 ହେଲା।
8।
8 ପଡ଼ିବ।
2 4 4 8।
4 4 8, ସରି, 4 4 8। ତ ଏଠି ଆମେ ଲେଖିବା 4 4 16ରୁ 6, 8 6 32, 1 33, ହଁ, 44ଟା ଏଟା। ତ ଏର ଭ୍ୟାଲ୍ୟୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଦେଖ, 1936ଟା ହେଲା 44 ଆଉ 4ଟା ହେଲା 2, 44 ଦୁଣେ କେତେ ହେଲା? 88। ଏଟା ହେଲା ସମବାହୁ ତ୍ରିଭୁଜର ବାହୁଟା 88 ହେଲା। ତାହେଲେ ସମବାହୁ ତ୍ରିଭୁଜର ପରିସୀମାଟା କେତେ ହେବ? 3 ଗୁଣନ ବାହୁ। ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ହେବ 88 ଗୁଣନ 3 ହେବ। 3 ଅଷ୍ଟା 24ରୁ 4 2, 3 ଅଷ୍ଟା 24, 25, 26, 264 ହେଲା। କେଉଁଥିରେ ବାହାରିବ? ମିଟରରେ ବାହାରିବ। ଜାଣିପାରିଲ ଜିନିଷଟା? ଏଇଟା ସମବାହୁ ତ୍ରିଭୁଜର ପରିସୀମାଟା। ସେଇ ତ୍ରିଭୁଜର ପରିସୀମା ସହିତ ଗୋଟେ ବୃତ୍ତର ପରିଧି ସମାନ ଅଛି। ତାହେଲେ ଆମେ କହିତେ ଗଲେ ସମବାହୁ ତ୍ରିଭୁଜର ପରିସୀମାଟା ଯାହା ହେଲା, ବୃତ୍ତର ପରିଧି ସେଇଟା ହେଲା। ବୃତ୍ତର ପରିଧି ସେଇଟା ହେଲା କେତେ ନା 264 ମିଟର। ଆଉ ବୃତ୍ତର ପରିଧି ସୂତ୍ର 2 ପାଇ ଆର୍, ଏଇଟା ହେଲା 264। ତ ଆମକୁ ପଚରାଯାଉଛି ବୃତ୍ତଟିର ବ୍ୟାସ କେତେ। ବୃତ୍ତଟିର ବ୍ୟାସ ଯଦି ଦେଖିପାରିବ, ଏଟାକୁ ଆମେ ପାଇ ଡି ପକେଇଦେବା। ପାଇ ଡି ମାନେ ବୃତ୍ତର ବ୍ୟାସ ଏଠି 22 ବାଇ 7 ଇଣ୍ଟୁ ଡି ମାନେ ବ୍ୟାସ 264। ତ ଯଦି ମୁଁ ଡି ବାହାରେଇବି ତାହେଲେ ହେବ 264 ଇଣ୍ଟୁ 7 ବାଇ 22। 22ରେ କାଟିଲେ 22 କେ 22, 22 ଦୁଣେ 44, 12 ସତା 84। ଡିର ଭ୍ୟାଲୁ କେତେ ବାହାରିଲା? 84 ବାହାରିଗଲା। ଜାଣିପାରିଲ ଜିନିଷଟା? ଏଇଟା ଥିଲା ତୁମର 8 ନମ୍ବରଟା ଦେଶଟା। ଠିକ ଅଛି, ଏଇଗୁଡ଼ା ଲିଭେଇ ଦେଉଛେ, ଏଠି ହେଇଯିବ 8ଟା, ଆର ଦୁଇଟା ସାରା ଏଠି ହେଇଯିବ। ଗୋଟେ ବୃତ୍ତର କ୍ଷେତ୍ରଫଳ ଏତିକି ହେଲେ ପରିଧି କେତେ? ଆଚ୍ଛା, ବୃତ୍ତର କ୍ଷେତ୍ରଫଳଟା ସୂତ୍ରଟା କିସ ବତେଇଲ? ବୃତ୍ତର କ୍ଷେତ୍ରଫଳଟା 64 ପାଇ କୁହାଯାଉଛି। ତ ଆମେ ଏଠି ପାଇ ଆର୍ ସ୍କୋୟାର ପକେଇ ପାରିବା। ଏଟା କେତେ? 64 ପାଇ। ଦେଖ, ଯଦି ଆମେ ଆର୍ ସ୍କୋୟାର ରଖିବା ତାହେଲେ 64 ପାଇ ଡିଭାଇଡେଡ୍ ବାଇ ପାଇ ହେଇଯିବ, ପାଇରେ ପାଇ କ୍ୟାନସେଲ୍ ଆଉଟ୍ ହେଇଯିବ, ଆର୍ ସ୍କୋୟାରର ଭ୍ୟାଲୁଟା 64 ବାହାରିବ। ଯଦି ଆମେ ଆର୍ ବାହାରିବା, 64ର ବର୍ଗମୂଳ 8 ବାହାରିବ, ଠିକ୍ ନା? ତ ପରିଧି ଯଦି ଆମେ କରିବା, ବୃତ୍ତର ପରିଧି ହେବ 2 ପାଇ ଆର୍, 2 ପାଇ ଆର୍ ହେବ। 2 ପାଇର ଭ୍ୟାଲୁ 22 ବାଇ 7 ଇଣ୍ଟୁ 8। ତ ଦେଖ, ଏଇଟା ଗୁଣନ କରିବା, 22 ଦୁଣେ 44କୁ 8ରେ ଗୁଣନ କରିବି, 8 ଚଉ 32ରୁ 2 3, 8 ଚଉ 32 3 35, ତ 352 ବାଇ 7 ହେବ। ୟାକୁ କାଟିକି ଲେଖିବ ଯେଉଁଟା ସେଟା ହେବ। ଠିକ୍ ଅଛି, 9 ନମ୍ବର ଆନ୍ସର ହେଇଗଲା। ଗୋଟେ ତ୍ରିଭୁଜର ଦୁଇ ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁ ଦ୍ୱୟ ସହିତ ସମାନୁପାତୀ ହେଲେ ଏବଂ ଅନ୍ତର୍ଗତ କୋଣ ଦ୍ୱୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। କେତେ ନମ୍ବର ଥିଓରମଟା ବତେଇଲ?
6।
ଥିଓରମ 6 ନା? ଏମିତି ବି ପରୀକ୍ଷାରେ ଅବଜେକ୍ଟିଭ କ୍ୱେଶ୍ଚନ୍ ଆସେ, ବୁଝିପାରୁଛ କଥାଟା?